ନୂତନ ଜିଲ୍ଲା ହସ୍ପିଟାଲ ସ୍ଥାନାନ୍ତରଣକୁ ନେଇ ଜୋର ଧରିଲା ରାଜନୈତିକ ବିବାଦ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ସରକାରଙ୍କ ବିରୋଧରେ ଗର୍ଜିଲେ ଜିଲ୍ଲା କଂଗ୍ରେସ ଓ ବିଜେପି। ପୁରୁଣା ମୁଖ୍ୟ ଚିକିତ୍ସାଳୟକୁ ସିଟି ହସ୍ପିଟାଲ କିମ୍ବା ଉପଖଣ୍ଡ ସ୍ତରୀୟ ହସ୍ପିଟାଲ ମାନ୍ୟତା ଦାବିରେ କଂଗ୍ରେସ ଆମରଣ ଅନଶନକୁ ଓହ୍ଲାଇଥିବା ବେଳେ ବିଜେପି ଓ ସମ୍ବିଧାନ ସୁରକ୍ଷା ମଞ୍ଚ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଉ ଏହି ହସ୍ପିଟାଲକୁ ନେଇ ଅଡୁଆରେ ପଡ଼ିଛି ସ୍ୱାସ୍ଥ୍ୟ ବିଭାଗ। ବରଗଡ଼ ସହର ନିକଟସ୍ଥ ଟୁକୁରଲାଠାରେ ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉଦ୍ଘାଟନକୁ ନେଇ ଜୋର ଧରିଲା ରାଜନୈତିକ ବିବାଦ। ଗତ 21 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 460 ଶଯ୍ୟା ବିଶିଷ୍ଟ ନୂତନ ଜିଲ୍ଲା ଚିକିତ୍ସାଳୟକୁ ଉଦ୍ଘାଟନ କରିଥିଲେ। ଗତକାଲି ବିଧିବଦ୍ଧ ଭାବେ ପୁରୁଣା ମୁଖ୍ୟ ଚିକିତ୍ସାଳୟରୁ ନୂତନ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇ ରୋଗୀ ସେବା ଆରମ୍ଭ କରାଯାଇଛି। କିନ୍ତୁ ପୂର୍ବ ଦାବି ଅନୁସାରେ ବର୍ତ୍ତମାନ ସୁଦ୍ଧା ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଉପଖଣ୍ଡ ସ୍ତରୀୟ ହସ୍ପିଟାଲ କିମ୍ବା ସିଟି ହସ୍ପିଟାଲ ଭାବରେ ସରକାର ଘୋଷଣା କରିନାହାନ୍ତି, ଯାହାକୁ ନେଇ ଉଠିଛି ତୁମ୍ଭି ତୋଫାନ ଏବଂ ଆନ୍ଦୋଳନକୁ ଓହ୍ଲାଇଛି ବିରୋଧୀ ଦଳ କଂଗ୍ରେସ, ବିଜେପି ଓ ଜିଲ୍ଲା ସମ୍ବିଧାନ ସୁରକ୍ଷା ମଞ୍ଚ। 1993 ମସିହା ବରଗଡ଼ ଜିଲ୍ଲା ଗଠନ ହେବା ପରଠୁ ପୁରୁଣା କୋଠାରେ ବରଗଡ଼ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟ ଚାଲୁଥିଲା। ପରେ ସରକାର ତାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମାନ୍ୟତା ଦେଲେ। କିନ୍ତୁ ଏହି ହସ୍ପିଟାଲ ଆନୁଷଙ୍ଗିକ ଭିତ୍ତିଭୂମି ଓ ଆବଶ୍ୟକ ଶଯ୍ୟା ସଂଖ୍ୟା ବୃଦ୍ଧି କରାଯାଇନଥିଲା। ପରେ ସରକାର ତରବରିଆ ଭାବରେ ବରଗଡ଼ ସହରଠାରୁ 8 କିଲୋମିଟର ଦୂରରେ ଥିବା ଟୁକୁରଲାରେ ନୂତନ ଜିଲ୍ଲା ଚିକିତ୍ସାଳୟ ଆରମ୍ଭ କରି ରୋଗୀ ସେବା ଆରମ୍ଭ କରିଛନ୍ତି। ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟର ମାନ୍ୟତା ଦାବିରେ ଜିଲ୍ଲା କଂଗ୍ରେସ କମିଟି ଗାନ୍ଧୀ ଛକରେ ଆମରଣ ଅନଶନ କରିଥିବା ବେଳେ ଟାଉନ ଥାନା ସମ୍ମୁଖରେ ବିଜେପି ଓ ଏସିପି ଅଫିସ ଛକ ନିକଟସ୍ଥ ସେଲ୍ଫି ପଏଣ୍ଟରେ ଜିଲ୍ଲା ସମ୍ବିଧାନ ସୁରକ୍ଷା ମଞ୍ଚ ବିକ୍ଷୋଭ ପ୍ରଦର୍ଶନ କରିଛି। ରାଜନୈତିକ ଦଳର ବିରୋଧ ଦାବିକୁ ନେଇ ଅଡୁଆରେ ପଡ଼ିଛି ସ୍ୱାସ୍ଥ୍ୟ ବିଭାଗ ଓ ସରକାର। ତୁରନ୍ତ ରାଜ୍ୟ ସରକାର ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଉପଖଣ୍ଡ ସ୍ତରୀୟ ହସ୍ପିଟାଲ କିମ୍ବା ସିଟି ହସ୍ପିଟାଲ ଘୋଷଣା କରନ୍ତୁ, ନହେଲେ ଆଗକୁ ଭୟଙ୍କର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି କଂଗ୍ରେସ ଓ ବିଜେପି। ବରଗଡ଼ରୁ ବଳରାମ ଦୀପଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଖିଦମତ କମିଟି ଆନୁକୂଲ୍ୟରେ ଚିତ୍ରାଙ୍କନ ପ୍ରତିଯୋଗିତା ହୋଇଥିଲା। ଏଥିରେ 150ରୁ ଅଧିକ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଚିତ୍ରାଙ୍କନ ବିଷୟ ଥିଲା ଭାରତରୁ ପ୍ଲାଷ୍ଟିକ ବନ୍ଦ, ସ୍ୱଚ୍ଛ ଭାରତ ଉପରେ ସଚେତନତା। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସଜାଗ ଆଣିବା ପାଇଁ, ପ୍ଲାଷ୍ଟିକରୁ ନିବୃତ୍ତ ରହିବା, ବ୍ୟବହାର ନ କରିବା ପାଇଁ ସଚେତନ ଆଣିବା ପାଇଁ ଖିଦିମତ କମିଟି ଝାରସୁଗୁଡ଼ା ପ୍ରତ୍ୟେକ ସ୍କୁଲରେ ଚିତ୍ରାଙ୍କନ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ମନରେ ସଚେତନତା କରି ପ୍ଲାଷ୍ଟିକ ବନ୍ଦ କରିବା ପାଇଁ ଦୃଢ଼ ଚେଷ୍ଟା କରୁଛି। ସ୍କୁଲର ଶିକ୍ଷକ ବାବୁଲାଲ ଶାହ, ଦିଲ୍ଲୀପ ଶତପଥୀ, ଯଶବନ୍ତ ପାଲ, ସନ୍ଧ୍ୟା ଯାଦବ ଏବଂ ଖିଦମତ କମିଟିର ସଭ୍ୟ ରାଜୁ କ୍ୟୁରେସି, ଏସ୍କେ କଲିମ, ଏମ୍ଡି ନାସିର, ସୋନୁ ଯାଦବଙ୍କ ଉପସ୍ଥିତିରେ ସୁଚାରୁ ରୂପେ ପ୍ରତିଯୋଗିତା ହୋଇଥିଲା। ଝାରସୁଗୁଡ଼ାରୁ ସୁରେଶ କଲତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବାଙ୍ଗିରିପୋଷି ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିବା ସହ ଆସାମୀକୁ ଗିରଫ କରିବାରେ ସକ୍ଷମ ହୋଇଛି। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଥାନା ଅଧୀନ ବୁଢ଼ାମରା ଗ୍ରାମର ସ୍ୱର୍ଗତ ଦୁର୍ଗା ସିଂଙ୍କ ପୁଅ ଗୁରା ସିଂ ରକ୍ତ ଜୁଡୁବୁଡୁ ମୃତଦେହ ତାଙ୍କ ଶୋଇବା ଘରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। କେହି ଧାରୁଆ ଅସ୍ତ୍ରରେ ଗଳା କାଟି ହତ୍ୟା କରିଥିବାର ସନ୍ଦେହ କରିଥିଲା ପୋଲିସ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିଲା। ଘର ନିକଟରେ ଥିବା ଏକ ପାଳ ଗଦାରେ ହତ୍ୟା ପାଇଁ ବ୍ୟବହୃତ ଏକ ଧାରୁଆ ଅସ୍ତ୍ରକୁ ପୋଲିସ ଉଦ୍ଧାର କରି ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁରକୁ ନେଇ ତଦନ୍ତ ଆରମ୍ଭ କରିଥିଲା। ଶେଷରେ ଗୁରା ସିଂ ପୁତୁରା ମନୋଜ ସିଂଙ୍କୁ ପୋଲିସ ସନ୍ଦେହରେ ଥାନାକୁ ଆଣି ପଚରାଉଚରା କରିଲା ପରେ ସତ ସାମ୍ନାକୁ ଆସିଥିଲା। ବଡ଼ ବାପା ମୃତ୍ୟୁ ଗୁରା ସିଂ କୁଆଡ଼େ ପୁତୁରା ମନୋଜକୁ କାଟିଦେବି, ମାରିଦେବି ବୋଲି କହୁଥିବାରୁ ଭୟରେ ମାରିଦେଲେ ବୋଲି ପୁତୁରା ମନୋଜ କହିଥିଲେ। ରାତି 9ଟା ସମୟରେ ବଡ଼ ବାପା ଗୁରା ମଦ ପିଇ ଶୋଇଥିବା ବେଳେ କୁକୁଡ଼ା କଟା ଧାରୁଆ ଅସ୍ତ୍ରରେ ମାରିବା ପରେ ପାଳଗଦାରେ ଅସ୍ତ୍ର ଲୁଚାଇଥିବା ମନୋଜ ସ୍ୱୀକାର କରିଥିବା ପୋଲିସ କହିଛି। ଅଭିଯୁକ୍ତକୁ ଶନିବାର କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। ବାଙ୍ଗିରିପୋଷିରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସୂଚନା ଅଧିକାର ଅଧିନିୟମ ସେବା ସମବାୟ ସମିତି କାର୍ଯ୍ୟାଳୟ ପରିସରଭୁକ୍ତ ନୁହଁ। ଏକଥା ଆମେ କହୁନୁ, କହୁଛନ୍ତି କୁକୁଡ଼ାଖଣ୍ଡି ବ୍ଲକ ବାଇଗଣବାଡ଼ି ଗ୍ରାମର ହରିକୃଷ୍ଣ ପାତ୍ର। ସୂଚନା ଅଧିକାର ବଳରେ ବାଇଗଣବାଡ଼ି ସେବା ସମବାୟ ସମିତି ଏବଂ ବ୍ରହ୍ମପୁର ପାଇକରୀ ଭଣ୍ଡାର ତଥ୍ୟ ମାଗିଥିଲେ। କିନ୍ତୁ ବାଇଗଣବାଡ଼ି ସେବା ସମବାୟ ସମିତି ସମ୍ପାଦକ ବୃନ୍ଦାବନ କୋଠିଆ ସଂସ୍ଥାର ମୋହର ସହ ନିଜ ଦସ୍ତଖତ ଥିବା ଏକ ଚିଠି ସୂଚନା ମାଗିଥିବା ବ୍ୟକ୍ତି ନିକଟକୁ ପଠାଇଥିଲେ, ଯେଉଁଥିରେ ଉଲ୍ଲେଖ ଥିଲା, ସର୍ବୋଚ୍ଚ ନ୍ୟାୟାଳୟଙ୍କ ଚିଠି ଅନୁସାରେ କେରଳ ରାଜ୍ୟର ତାଳପଲମ ସର୍ଭିସ ସମବାୟ ବ୍ୟାଙ୍କ ଏବଂ ବମ୍ବେ ଉଚ୍ଚ ନ୍ୟାୟାଳୟର ନାଗପୁର ଶାଖା ଏକ ଆବେଦନର ଶୁଣାଣି କରି ସମବାୟ ସମିତି ସୂଚନା ଅଧିକାର ପରିସରଭୁକ୍ତ ନୁହେଁ ବୋଲି ଦର୍ଶାଇଥିବା ଚିଠିରେ ଉଲ୍ଲେଖ କରିଥିଲେ।
ଉଭୟ ସଂସ୍ଥା ପୁଣି ଥରେ ବ୍ୟକ୍ତି ଜଣଙ୍କ ଚିଠିର ଅବିକଳ ନକଲ ମାଗିବାରୁ ସମାନ ଉତ୍ତର ହିଁ ମିଳିଥିଲା। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଚିଠି ମଧ୍ୟ ନାହିଁ ଉକ୍ତ ସଂସ୍ଥା ପାଖରେ ଏବଂ ସେଥିରେ ଉଲ୍ଲେଖ କରିଛନ୍ତି, ଚିଠି ନ ଦେବା ପାଇଁ କୁଆଡ଼େ ସର୍ବୋଚ୍ଚ ନ୍ୟାୟାଳୟ ଶୁଣାଣିରେ ଶୁଣାଉଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଯେଉଁଠି ଖୋଦ୍ ସର୍ବୋଚ୍ଚ ନ୍ୟାୟାଳୟ ସୂଚନା ଅଧିକାର ପରିସରଭୁକ୍ତ ହେଲେଣି, ସେଠି ଉକ୍ତ ସଂସ୍ଥା ଉପରେ ଅଙ୍କୁଶ ଲାଗିଛି କିପରି? ନା ନିଜ ଦୋଷ ଦୁର୍ବଳତାକୁ ଘୋଡ଼ାଇବା ପାଇଁ ମିଥ୍ୟା ତଥ୍ୟ ଦେଉଛନ୍ତି ଉକ୍ତ ସଂସ୍ଥା? ଗୋଟିଏ ସରକାରୀ ଅନୁମୋଦିତ ସଂସ୍ଥା ହୋଇ ସୂଚନା ଅଧିକାର ଅଧିନିୟମରୁ ନିବୃତ୍ତ କିପରି ହେଲା, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଏପରି ହୁଏ, ତାହେଲେ ସବୁ ସରକାରୀ ସଂସ୍ଥା ମିଥ୍ୟା ତଥ୍ୟ ଦେଉ। ସୂଚନା ଅଧିକାରୀଙ୍କୁ ଫାଙ୍କିବା ସରକାରୀ କାର୍ଯ୍ୟ ଦୁର୍ବଳତା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଥିବା ବେଳେ ଦୁର୍ନୀତିର ବ୍ୟାଧି ଦିନକୁ ଦିନ ବଢ଼ିବାରେ ଲାଗିଛି। ଏ ବାବଦରେ ଓଡ଼ିଶା ଉଚ୍ଚତମ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି ସୂଚନା ମାଗିଥିବା ବ୍ୟକ୍ତି ଜଣକ କହିଛନ୍ତି। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ମେଗା ପାନୀୟ ଜଳ ପ୍ରକଳ୍ପକୁ ନେଇ ବିବାଦ ମୁଣ୍ଡ ଟେକିଛି। ଏଲ୍ଆଣ୍ଡଟି ପକ୍ଷରୁ ଭାଲୁବସା ପଞ୍ଚାୟତ ଅଞ୍ଚଳରେ ଚାଲିଥିବା ପାନୀୟ ଜଳ ପ୍ରକଳ୍ପକୁ ମ୍ୟୁନିସିପାଲିଟି ଅଞ୍ଚଳର କିଛି ବ୍ୟକ୍ତି ବିରୋଧ କରି ବନ୍ଦ କରିଥିଲେ। ଭାଲୁବସା ପଞ୍ଚାୟତ ସୀମାରେ ହେଉଥିବା ପ୍ରକଳ୍ପକୁ ମ୍ୟୁନିସିପାଲିଟି ଲୋକଙ୍କ ବିରୋଧ ପରେ ପ୍ରଶାସନ ବନ୍ଦ କରିଥିବାରୁ ପଞ୍ଚାୟତବାସୀ ତାତି ଉଠିଥିଲେ। ପ୍ରକଳ୍ପ ଦ୍ୱାରା କାହାରି କିଛି କ୍ଷତି ହେଉନଥିବା ଦର୍ଶାଇ ଭାଲୁବସା ପଞ୍ଚାୟତର ଛଅଟି ଗ୍ରାମର ଶତାଧିକ ଲୋକେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ନେଇ ଆସିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷିତ ଏହି ପ୍ରକଳ୍ପକୁ ବନ୍ଦ କରାଗଲେ ଜଳ କଷ୍ଟ ଭୋଗୁଥିବା ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ଦେଇଛନ୍ତି। ତେବେ ପ୍ରକଳ୍ପ ବନ୍ଦ ହେବା ପରେ ତାତିଥିବା ଗ୍ରାମବାସୀ ଉପଜିଲ୍ଲାପାଳ ଓ ତହସିଲଦାର ଅଫିସ ଘେରାଉ କରିଥିବା ବେଳେ ପ୍ରଶାସନ ପକ୍ଷରୁ ଆଶ୍ୱସ୍ତ ମିଳିବା ପରେ ଘରକୁ ଫେରିଥିଲେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ହେଉଛି ପବିତ୍ର ମାଘ ସପ୍ତମୀ। ଏହି ଅବସରରେ ନିମାପଡ଼ା ବ୍ଲକ ଅଧୀନରେ ଥିବା ବାରବାଟୀ ପଡ଼ିଆରେ ଭିନ୍ନକ୍ଷମମାନଙ୍କ ଦ୍ୱାରା ପ୍ରସ୍ତୁତ ଦ୍ରବ୍ୟ, ଚିତ୍ରାଙ୍କନ, ହସ୍ତଶିଳ୍ପ ପ୍ରଦର୍ଶନ ଆଣ୍ଡ ସେ ସମ୍ବନ୍ଧିତ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହା 5 ଦିନ ଧରି ଚାଲିବ। ଏଥିରେ 52ଟି ଷ୍ଟଲ୍ ରହିଛି। ଏହାକୁ ମାନ୍ୟବର ମନ୍ତ୍ରୀ ସମୀର ରଞ୍ଜନ ଦାସ, ତୁଷାରକାନ୍ତି ବେହେରା, ରାକେଶ ଶର୍ମା, ଗଗନ ବିହାରୀ ଦାସ ପରିଚାଳନା କରିଥିଲେ। ଏହାକୁ ପିଙ୍ଗଲଖୀ ପବ୍ଲିକ ୱେଲଫେୟାର ଅର୍ଗାନାଇଜେସନ ଆୟୋଜନ କରିଥିଲା। ଏହାକୁ ଭାରତ ସରକାର ସହଯୋଗ କରିଥିଲେ। ଏହା ଏକ କର୍ମଶାଳା ଆଣ୍ଡ ପ୍ରଦର୍ଶନୀ। ନିମାପଡ଼ାରୁ ଅମିତ କୁମାର ମିଶ୍ରଙ୍କ report, Asia news. Baripada PRM medical college and ହସ୍ପିଟାଲରେ ମୃତ ଶିଶୁ ଜନ୍ମକୁ ନେଇ ଉତ୍ତେଜନା। 4 ଦିନ ତଳେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ବି ମିଳିଲାନି ଚିକିତ୍ସା। ଡାକ୍ତର ଏବଂ ନର୍ସଙ୍କ ଅବହେଳାରୁ ଦୁନିଆ ଦେଖିବା ପୂର୍ବରୁ ମା ପେଟରେ ଆଖି ବୁଜିଲା ନବଜାତ ଶିଶୁପୁତ୍ର। ଲେବର ରୁମ୍ରେ ନର୍ସମାନେ ମୋବାଇଲରେ ଗେମ୍ ଖେଳୁଥିବା ବେଳେ ପ୍ରସୂତି ପାଇଁ 5000 ଟଙ୍କା ମାଗିଥିବା ଅଭିଯୋଗ ଆଣିଛନ୍ତି ପ୍ରସୂତିଙ୍କ ସମ୍ପର୍କୀୟ। ସୂଚନା ଅନୁସାରେ, ଗତ 30 ତାରିଖ ଦିନ ବାରିପଦା ସଦର ଥାନା ଅନ୍ତର୍ଗତ ବଜ୍ରତୁଣ୍ଡି ଗ୍ରାମର ଚନ୍ଦନ ବେହେରାଙ୍କ ସ୍ତ୍ରୀ ସୁରେଖା ବେହେରାଙ୍କୁ ପ୍ରସବ ବେଦନା ହେବାରୁ ଦିନ 3ଟା ସମୟରେ ବାରିପଦାସ୍ଥିତ ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଖାନାରେ ଭର୍ତ୍ତି ପରଠାରୁ ପ୍ରସବ ବେଦନାରେ ଛଟପଟ ହୋଇ ଚେତାଶୂନ୍ୟ ହେଉଯାଉଥିଲେ ସୁଦ୍ଧା ଡାକ୍ତର ଏବଂ ନର୍ସମାନେ ଏଥିପ୍ରତି ଧ୍ୟାନ ଦେଇନଥିଲା ବେଳେ ନର୍ମାଲ ଡେଲିଭରି ହେବ ବୋଲି କହି 3 ଦିନ ଗଡ଼େଇ ଦେଇଥିଲେ, ଯାହାର ଫଳସ୍ୱରୂପ ଆଜି ଭୋର ସମୟରେ ପ୍ରସୂତି ମହିଳା ଜଣକ ମୃତ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ପରିବାର ଲୋକମାନେ ମହିଳାଙ୍କ ପ୍ରସବ ବେଦନାକୁ ସହି ନପାରି ଅସ୍ତ୍ରୋପଚାର ପାଇଁ ଡାକ୍ତର ଏବଂ ନର୍ସମାନଙ୍କୁ ବାରମ୍ବାର ଅନୁରୋଧ କରିଥିଲା ବେଳେ ବିଭିନ୍ନ ପ୍ରକାର ଗାଳି ଗୁଲଜ ଏବଂ ଖରାପ ବ୍ୟବହାର କରି ତଡ଼ି ଦେଇଥିବା ଏବଂ ପ୍ରସବ ପାଇଁ 5000 ଟଙ୍କା ଦାବି କରି ଅଗ୍ରିମ 1000 ଟଙ୍କା ଦେଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ତେବେ ଏଭଳି ଘଟଣା ବାରିପଦା ମେଡିକାଲରେ ବାରମ୍ବାର ଘଟୁଥିବା ବେଳେ ସରକାରଙ୍କ 5Tକୁ ନେଇ ସ୍ୱାସ୍ଥ୍ୟ ସେବା ଉପରେ ସନ୍ଦେହ ସୃଷ୍ଟି କରୁଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାଲକାନଗିରି ଜିଲ୍ଲା ଗସ୍ତରେ ପୋଲିସ ଡିଜି। ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳର ଗସ୍ତ ପରେ ମାଲକାନଗିରି ପୋଲିସ ମୁଖ୍ୟାଳୟରେ ପହଞ୍ଚିଛନ୍ତି। ସ୍ୱାଭିମାନ ଅଞ୍ଚଳରେ ସ୍ଥିତି ପରଖିବା ସହ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ଉପରେ ବିଶେଷ ଦୃଷ୍ଟି ଦେଇଛନ୍ତି। ଜିଲ୍ଲାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ମାଲକାନଗିରି ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନେକ ବରିଷ୍ଠ ପୋଲିସ ଅଧିକାରୀ, କୋରାପୁଟ police DG, IG operation, IG SIW, Malkangiri SP ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ମାଲକାନଗିରିରୁ ଅବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ପୋକାଲି ଗ୍ରାମ ପଞ୍ଚାୟତର ମାଳିଗୁଡ଼ା ଗ୍ରାମଠାରେ ଗୋଷ୍ଠୀ କେନ୍ଦ୍ର ଉଦ୍ଘାଟନ। ଏଥିରେ ମୁଖ୍ୟ ଅତିଥି ଭାବେ ପଟାଙ୍ଗୀ ବିଧାୟକ ଶ୍ରୀଯୁକ୍ତ ପ୍ରୀତମ ପାଢ଼ୀ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ଜିଲ୍ଲା ପରିଷଦ ସଭ୍ୟ କୋରାପୁଟ ଲଇଚନ ଖରା, ପୁକାଲି ସରପଞ୍ଚ ଡାଳିମ୍ବ ପାଙ୍ଗି, ସମିତି ସଭ୍ୟ ଚିକୁଣି ପାଙ୍ଗି, ମାଳିଗୁଡ଼ା ଶ୍ରୀରାମ ଜ୍ଞାନ ମନ୍ଦିର ପରିଚାଳନା କମିଟି ଏବଂ ସମସ୍ତ ଗ୍ରାମ୍ୟବାସୀ ଏଠାରେ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। କୋରାପୁଟରୁ ମେଘା ଗୁଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ସରକାରୀ ଉଚ୍ଚ ବିଦ୍ୟାଳୟରେ 36ତମ ଜିଲ୍ଲାସ୍ତରୀୟ ରେଡ୍କ୍ରସ୍ ପ୍ରଶିକ୍ଷଣ ଓ ତାଲିମ ଶିବିର ଚାଲିଛି। ଏହା 31 ତାରିଖ ପାଖରୁ ଆରମ୍ଭ ହୋଇ 3 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏଥିରେ ଜିଲ୍ଲାର ବିଭିନ୍ନ ସ୍କୁଲ ପିଲାମାନେ ଯୋଗଦେବାର ବ୍ୟବସ୍ଥା ରହିଛି। କିନ୍ତୁ ବିଭାଗୀୟ କର୍ମଚାରୀମାନେ କାହା ସ୍ୱାର୍ଥ ପାଇଁ ଏହି ଏତେ ବଡ଼ ଶିବିରଟିକୁ ଆଖି ଆଢୁଆଳ କରିଛନ୍ତି, ତାହା ଦୁର୍ନୀତିର ଗନ୍ଧ ବାରି ଉଠୁଛି। ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ଏବଂ ସ୍ଥାନୀୟ ତହସିଲଦାର ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ସଭାରେ ଯୋଗ ଦେଇଥିଲେ। ଏହି ଶିବିର ବାବଦରେ ଗଣମାଧ୍ୟମଙ୍କ ପାଖରେ କୌଣସି ସୂଚନା ନଥିବାରୁ ଏହା ଗୋଟେ ଯୋଜନା ଭିତ୍ତିକ ଚକ୍ରାନ୍ତ ଏବଂ ଟଙ୍କା ଆତ୍ମସାତ ବାଟ ବୋଲି ଆଲୋଚନା ହେଉଛି। କରଞ୍ଜିଆରୁ ହୃଷିକେଶ ତ୍ରିପାଠୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।